ରାଜ୍ୟ ଅତିଥି ଭବନର ପ୍ରଥମ ମହଲା ହୋଇଛି ଅସ୍ଥାୟୀ ସିଏମ୍ଓ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅତିଥି ଭବନରେ ଲାଗିଛି ସକାଳୁ ସକାଳୁ ଲମ୍ବା ଧାଡ଼ି। ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କର ଲମ୍ବା ଲାଇନ୍ ଲାଗିଛି। ସିଏମ୍ଓଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ରହିଛି। ସାଧାରଣ ଜନତା, ଦଳୀୟ ନେତା, କର୍ମକର୍ତ୍ତା, ଅଫିସର, ବିଭିନ୍ନ ସଂଗଠନ ସଂଘର ପ୍ରତିନିଧି ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ କଥା ହୋଇ ଫଟୋ ମଧ୍ୟ ଉଠାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସ୍ଥାୟୀ କାର୍ଯ୍ୟାଳୟର ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରୁ ଅସ୍ଥାୟୀ ସିଏମ୍ଓ ଚାଲିବ। ଆପଣ ଦେଖିପାରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ କେମିତି ଲମ୍ବା ଧାଡ଼ି ଲାଗିଛି ଏବଂ ରାଜ୍ୟ ଅତିଥି ଭବନର ପ୍ରଥମ ମହଲାରେ ଅସ୍ଥାୟୀ ସିଏମ୍ଓ ଚାଲୁଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ସକାଳୁ ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଗୋଟେ କଥା କୁହାଯାଇପାରେ କି ସିଏମ୍ଓଙ୍କ ଦ୍ୱାରା ସମସ୍ତଙ୍କ ପାଇଁ ଖୋଲା ରହିଛି, ଏକଥା କୁହାଯାଇଛି। ସାଧାରଣ ଜନତା, ଦଳୀୟ ନେତା, କର୍ମକର୍ତ୍ତା, ଅଫିସର, ବିଭିନ୍ନ ସଂଗଠନ ସଂଘର ପ୍ରତିନିଧି ସମସ୍ତେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କ ସହିତ ଫଟୋ ମଧ୍ୟ ଉଠାଇଥିବା ଦେଖିବାକୁ ମିଳୁଛି। କିଛି କିଛି ବ୍ୟକ୍ତି ମଧ୍ୟ ସେଲ୍ଫି ନେଇଥିବା ଦେଖିବାକୁ ମିଳୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ସ୍ଥାୟୀ କାର୍ଯ୍ୟାଳୟ ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ ରାଜ୍ୟ ଅତିଥି ଭବନରୁ ଅସ୍ଥାୟୀ ସିଏମ୍ଓ ଚାଲିବ। ଇଏ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଜାରି କରାଯାଇଛି। ଅତିଥି ଭବନରେ ଅସ୍ଥାୟୀ ସିଏମ୍ଓ ଚାଲିଛି। ଆଜି ଗୋଟେ ପଟେ ରଜ ରହିଛି ଏବଂ ଅନ୍ୟପଟେ ଓଡ଼ିଶାର ଇଏ ଗଣପର୍ବ ରଜ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ସକାଳୁ ରାଜ୍ୟ ଅତିଥି ଭବନରେ ଶୁଭେଚ୍ଛୁଙ୍କର କେମିତି ଲମ୍ବା ଧାଡ଼ି ଲାଗିଛି ତାହା ଆଜି ଦେଖିବାକୁ ମିଳୁଛି। ଓଡ଼ିଶାର ଗଣପର୍ବ ହେଉଛି ରଜ। ଗାଁ ଗହଳିଠୁ ନେଇ ସହର ସବୁଠି ଉତ୍ସବର ମାହୋଲ ଏବଂ ଏହାରି ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅତିଥି ଭବନରେ ଲମ୍ବା ଲାଇନ୍ ଲାଗିଛି। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ସାକ୍ଷାତ କରିବା ପାଇଁ କେମିତି ଅତିଥି ଭବନରେ ଶୁଭେଚ୍ଛୁଙ୍କର ଲମ୍ବା ଧାଡ଼ି ଲାଗିଛି, ଗୋଟେ ପଟେ ରଜ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ, ଗୋଟେ ଫଟୋ ଉଠେଇବେ, ଏ ପ୍ରତିଯୋଗିତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଅତିଥି ଭବନରେ। କେମିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଲୋକ ଆସିଛନ୍ତି ଏବଂ ବିଶେଷ ଭାବରେ କେଉଁ କେଉଁ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି?
ସୌମ୍ୟ, ଆପଣଙ୍କୁ ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଆମେ ଅଛୁ ରାଜ୍ୟ ଅତିଥି ଭବନରେ, ଯେଉଁଠି ଅସ୍ଥାୟୀ ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାର୍ଯ୍ୟାଳୟ ଚାଲିଛି। ସେ ଏଇଠି ହିଁ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସର ଦପ୍ତରରେ ଯେଉଁ ସବୁ କାମ କରାଯାଏ, ସବୁ ଏଇ ରାଜ୍ୟ ଅତିଥି ଭବନ ହିଁ ଅପରେଟ୍ ହେଉଛି। ଆପଣ ଦେଖନ୍ତୁ, ବିଭିନ୍ନ ସଂଗଠନରୁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ବିଭିନ୍ନ ସଂଘର ଲୋକ ମଧ୍ୟ ଆସିଛନ୍ତି। ସକାଳୁ ଲମ୍ବା ଲାଇନ୍ ଲାଗିଛି, ପ୍ରବଳ ଭିଡ଼ ଲାଗିଛି ରାଜ୍ୟ ଅତିଥି ଭବନରେ। ସମସ୍ତେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଖା କରିବା ପାଇଁ। ସମସ୍ତେ ଲମ୍ବା ଲାଇନରେ ଛିଡ଼ା ହେଇଥିଲେ, କିନ୍ତୁ ବର୍ତ୍ତମାନ ରାଜଭବନରେ ଯେହେତୁ ରାଜା ସ୍ୱାଇଁ ଶପଥ ନେବେ, ବାଚସ୍ପତି ହିସାବରେ, କାମଚଳା ବାଚସ୍ପତି ହିସାବରେ ଶପଥ ନେବେ, ତେଣୁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସହ କ୍ୟାବିନେଟ୍ ମନ୍ତ୍ରୀମାନେ ଯାଇଛନ୍ତି ରାଜଭବନକୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନେ ବହୁତ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ପଦରେ ମୋହନ ମାଝୀ ଯେତେବେଳେ ଶପଥ ନେଲେ ତା ପରଠୁ ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଆସିଛନ୍ତି ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କୁ ଫୁଲ ଦେବା ପାଇଁ ଓ ତାଙ୍କୁ ଜଗନ୍ନାଥଙ୍କ ଫଟୋ ମଧ୍ୟ ଉପହାର ସ୍ୱରୂପ ଦେବା ପାଇଁ ବିଭିନ୍ନ ବର୍ଗର ଲୋକ ଆଜି ଷ୍ଟେଟ୍ ଗେଷ୍ଟ ହାଉସରେ ଭିଡ଼ ଜମାଇଛନ୍ତି। ଆପଣ କେତେବେଳେ ଆସିଲେଣି?
ଆମେ ତ ସକାଳ 8ଟା ବେଳେ ଆସି ପହଞ୍ଚିଲୁଣି।
ଆପଣ କୋଉଠୁ ଆସିଛନ୍ତି?
ମୁଁ କେଉଁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛନ୍ତି?
ନିଶ୍ଚିତ।
କଣ ଶୁଭେଚ୍ଛା ଜଣାଇବା?
ଶୁଭେଚ୍ଛା ଜଣେଇବୁ। ଓଡ଼ିଶା ଅମଲା ସଂଘ ତରଫରୁ ଆମର ସଭାପତି, ଆମର ଅଧ୍ୟକ୍ଷ ଏବଂ ଟିମ୍ ପୁରା ଆମେ ଆସିଛୁ। ଆଉ ସାରା ରାଜ୍ୟ ନା, ଦେଖା ତ କରିନୁ, ସାରଙ୍କର ସିଡ୍ୟୁଲ୍ ଅଛି।
ଦେଖା କରିପାର
ଆଶା ଆମେ ଆଜି ଦେଖା କରିବା ପାଇଁ ନିଶ୍ଚିତ ଭାବରେ ଆମର ଆଶା ଅଛି।
ଆମେ ଦେଖୁଛୁ ବହୁତ ଭିଡ଼ ଲାଗୁଛି ଅତିଥି ଭବନରେ। ସମସ୍ତଙ୍କୁ ସୁଯୋଗ ମଧ୍ୟ ମିଳୁଛି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। ଯେହେତୁ ପୁରୁଣା ପରମ୍ପରା ଭାଙ୍ଗି ଯାଇଛି, ଏବେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇପାରୁଛନ୍ତି, ଦେଖା କରିପାରୁଛନ୍ତି, ତ ସବୁ ଲୋକଙ୍କ ମନରେ ବି ଗୋଟେ ଉତ୍ସାହ ରହିଛି କି ଆମେ ବି ଯାଇକି ଟିକେ ମୁଖ୍ୟମନ୍ତ୍ରୀ ଦେଖା କରିପାରିବୁ।
ହଁ, ନିଶ୍ଚୟ। ମୁଖ୍ୟମନ୍ତ୍ରୀ ଯେହେତୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମେ ଦେଖା କରିବାଟା ତ ନିଶ୍ଚୟ ଦରକାର। ସେଇଥିପାଇଁ ସେ ଅତି ଇଏରେ ପଳେଇ ଆସିଛୁ ଆମେ ଦେଖା କରିବା ପାଇଁ। କିନ୍ତୁ ଏବେ କ'ଣ କ୍ୟାବିନେଟ୍ ପାଇଁ ଯାଇଛନ୍ତି, ତଥାପି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ? ରଜରେ ସକାଳୁ ଆଇଛନ୍ତି, ସନ୍ଧ୍ୟା ଯାଏ?
ହଁ, ରଜ ତ ସେଇଆ, ରଜ ତାଙ୍କ ପାଇଁ ଆଜି ନା, ତାଙ୍କ ପାଇଁ ରଜ ଦିନଟା ଦିଆଯିବ।
ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ରଜ ଦିନଟାକୁ ଡେଡିକେଟ କରିଦେଇଛନ୍ତି।
ହଁ, ନିଶ୍ଚୟ, ସେଇଆ ଭାବୁଛୁ ଆମେ।
ଆହୁରି ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ଆମେ ଦେଖୁଛୁ ଏଇଠି ପ୍ରବଳ ଭିଡ଼ ଲାଗିଥିଲା ରିସେପସନକୁ ଯିବା ପାଇଁ, ଆପଣମାନେ ଠିଆ ହେଇଥିଲେ ଲମ୍ବା ଲାଇନରେ।
ଆମେ ସେଇ ଅମଲା ସଂଘରୁ ଆସିଛୁ, ଢେଙ୍କାନାଳରୁ ଆସିଛୁ।
ଢେଙ୍କାନାଳରୁ ଆସିଛନ୍ତି?
ଆଜ୍ଞା।
ଆମେ ଦେଖୁଛୁ ବିଭିନ୍ନ ଜିଲ୍ଲାରୁ ଆଜି ଲୋକ ଆସିଛନ୍ତି।
ଆମେ କଟକରୁ ଆସିଛୁ, ସେଇ ଅମଲା ସଂଘ।
ଅମଲା ସଂଘ।
ଓଡ଼ିଶା ଅମଲା ସଂଘ, ଆମେ କଟକରୁ ଆସିଛୁ, ସକାଳୁ ସକାଳୁ ଆସିଛୁ ମାନନୀୟ।
ଚାନ୍ସ ଅଛି ଦେଖା କରିପାରିବେ?
ହଁ, ଆମେ ନିଶ୍ଚୟ ଆଶା ଅଛି ଦେଖା କରିବୁ ବୋଲି।
ଯିବୁ ଆମେ ଦେଖା ନ କରିକି ଆମେ ଯିବୁନି ବୋଲି ଏମ୍ ନେଇକିରି ଆସିଛୁ।
ପୁରା ପ୍ରତିଶ୍ରୁତି ପ୍ରତିବଦ୍ଧତା ହେଇକି ଆସିଛନ୍ତି ଦେଖା କରି।
ହେଇକି ଆସିଛୁ, ଆମେ ଦେଖା କରିକି ହିଁ ଯିବୁ।
ଦିଦିଟା ଫୁଲ ତୋଟା ଧରିକି ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦେବା ପାଇଁ।
ଆଜ୍ଞା।
ଆଜି ରଜରେ ସମସ୍ତେ ଘରେ ରଜ ମନାଉଛନ୍ତି, କିନ୍ତୁ ଦେଖାଯାଉଛି ଅଧିକାଂଶ ଲୋକ ଏଇଠି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ ଭିଡ ଜମାଉଛନ୍ତି।
ହଁ, ମୁଖ୍ୟମନ୍ତ୍ରୀ ଦେଖା କରିବେ ଯେ ଆମର ଇମ୍ପୋର୍ଟାଣ୍ଟ ପର୍ସନ ବର୍ତ୍ତମାନ ସେ ଆଉ Most important person.
Most important person.
ତେଣୁ ତାଙ୍କୁ ଆମେ ସ୍ୱାଗତ କରିବା ନିହାତି ଦରକାର ଏବଂ ଯେହେତୁ ସରକାର ବଦଳିଛି ଏବଂ ନୂତନ କିଛି ହେବାକୁ ଯାଉଛି, ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କୁ ସ୍ୱାଗତ କରିବା।
ନୂଆ ମୁଖ୍ୟମନ୍ତ୍ରୀ ନେଇ ନୂଆ ଆଶା।
ନିଶ୍ଚିତ ଭାବରେ ଗୋଟେ ଆମର ଗଣପର୍ବ ରଜ, ଯୋଉଠିକି ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଯିଏ ଆସିଲେ, କାରଣ ସିଏ ତାଙ୍କର ବହୁତ ଗୁରୁ ଦାୟିତ୍ୱ ଅଛି। ତାଙ୍କୁ ଆମେ ଯେତିକି ଭଲ ପାଇବା ଦେବା, ସେ ସେତିକି ଉତ୍ସାହିତ ହେଇକି ଓଡ଼ିଶାର ଯେଉଁ ସମସ୍ୟା ଅଛି ତାକୁ ମଧ୍ୟ ସେ ବୁଝିପାରିବେ ଏବଂ ଆହୁରି ଆଗାମୀ କିଛି କାର୍ଯ୍ୟ ମଧ୍ୟ ସେ ନୂଆ ନୂଆ କାର୍ଯ୍ୟ ନେବେ। ଯାହା ବି ହଉ, ସେ ଆମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବୁ ଆଜି।
ସକାଳୁ ଆସି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା।
ଦେଖନ୍ତୁ, ଆହୁରି ଲୋକ ଦେଖିବା ପାଇଁ ଯାଉ, ଯେତେ ସମୟ ଗଡୁଛି ଲୋକଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଫୁଲତୋଡ଼ା ଦେଇକି ଶୁଭେଚ୍ଛା ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ। ମ୍ୟାଡାମ, ଆମେ ଦେଖୁଛୁ ଆପଣ ମଧ୍ୟ କେତେ ସମୟ ହେଲା ଆସିକି ଅପେକ୍ଷା କରିଛନ୍ତି।
ଯଦି ଆମେ କହିବା ତାହେଲେ ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ଆସି ଆମେ ଅପେକ୍ଷା କରୁଛୁ। ଆମକୁ ପୋଲିସ ମାନେ ମଧ୍ୟ ସେପଟ ଗେଟ୍ରେ ୱେଟ୍ କରେଇଲେ, କିନ୍ତୁ ଗୋଟେ ମିସଗାଇଡ୍ କଲା ଟାଇପ୍ର କରେଇଲେ। କିନ୍ତୁ ଯେତେବେଳେ ଦେଖିଲେ ଏପଟେ କିନ୍ତୁ ସିଏମ୍ ବାହାର କରି ପଳେଇଲେ, ଯାହାଫଳରେ
ସିଏମଙ୍କର ଜରୁରୀ କାମ ଥିଲା, ରାଜଭବନ ଯାଇଛନ୍ତି।
କିନ୍ତୁ ଆମକୁ ମିସଗାଇଡ୍ କଲେ। ସେମାନେ କହିଲେ କି ଏପଟେ ଆପଣଙ୍କୁ ଦେଖା କରିକି ହିଁ ଯିବେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କୁ ଦେଖା ନ କରିକି ସେପଟେ ବାହାରିକି ପଳେଇଲେ।
ଆଶା ରହିଛି ଏବେ ମୁଖ୍ୟମନ୍ତ୍ରୀ ଆସିଲେ ଦେଖା?
ନିହାତି ଭାବରେ ଆମେ ଆଜି ତାଙ୍କୁ ଦେଖା କରିକି ହିଁ ଯିବୁ।
କୋଉଠୁ ଆସିଛନ୍ତି?
କଟକରୁ।
କଣ ଦେଖା କରି କଣ କହିବେ?
ଆମେ ତାଙ୍କୁ ରଜର ଶୁଭେଚ୍ଛା ସହିତ, ଯେହେତୁ ସିଏ ଆମର ପ୍ରଥମ ଥର ପାଇଁ ବିଜେପି ତାଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ମାନେ ଦେଖା କରି ତାଙ୍କୁ ଶୁଭେଚ୍ଛା ଜଣେଇବୁ ଆଉ ଆଶା କରିବୁ ଯେମିତି ଆମ ଓଡ଼ିଶାର ସେ ବିଜେଡି ସରକାରଙ୍କର ଠାରୁ ଆହୁରି ଭଲ ଭାବରେ ଯେମିତି ଉନ୍ନତି କରିବେ।
ଆଗରୁ କେବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲେ?
କେବେ ନାହିଁ, ଚେଷ୍ଟା କରିଥିଲୁ କିନ୍ତୁ କେବେ ନାଇଁ, ଦେଖା ହେଇପାରୁନି, ନାଇଁ।
ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ? ଆମେ ଦେଖୁଛୁ ସବୁ ସାଧାରଣ ଲୋକ ହିଁ ପଳେଇ ଆସିଛନ୍ତି ହାତରେ ଫୁଲ ତୋଡ଼ା ନେଇ ଦେଖା କରିବା ପାଇଁ। ସମସ୍ତେ ଚାହୁଁଛନ୍ତି ଆମକୁ ଟିକେ ସୁଯୋଗ ମିଳେ, ଆମେ ଟିକେ ଦେଖା କରିଦଉ।
ଏ ସରକାର କହୁଛନ୍ତି କି ଏମାନେ ଜନତାର ସରକାର, ଯିଏ ଜନତାର ପ୍ରତିନିଧି ସେ ନିହାତି ଭାବରେ ଜନତାର କଥା ଶୁଣିବେ ଆଉ ଜନତାଙ୍କୁ ଦେଖା କରିବେ। ଆମର ବିଶ୍ୱାସ ସେ ଆଜି ଆମକୁ ଦେଖାଦେବେ ଆଉ ଆମେ ତାଙ୍କୁ ଶୁଭେଚ୍ଛା ଜଣେଇକି ଏଠୁ ଯିବୁ।
ଇଏ ଏବେ ଯୁଆଡେ ଆଖି ବୁଲେଇବେ ସବୁଠି ଲୋକ ପୁରା ଭିଡ ଜମେଇଛନ୍ତି। ରାଜ୍ୟ ଅତିଥି ଭବନରେ ସମସ୍ତେ ସକାଳୁ ସେ ଅପେକ୍ଷା କରିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଟିକେ କାର୍ଯ୍ୟ ବ୍ୟସ୍ତତା ରହିଛି, ଆଜି ସକାଳେ ସେ ଯାଇକି ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କରିଥିଲେ, ତାପରେ ଏବେ ରାଜଭବନ ଯାଇଛନ୍ତି, ବାଚସ୍ପତିଙ୍କ ଶପଥ ଗ୍ରହଣ ଅଛି, ତାପରେ ହୁଏତ ରାଜ୍ୟ ଅତିଥି ଭବନ ଆସିବେ। ଓ ଯୋଉ ସାଧାରଣ ଲୋକ ସକାଳୁ ଆସି ଅପେକ୍ଷା କରିକି ଅଛନ୍ତି ଟିକେ ଦର୍ଶନ କରିବା ପାଇଁ, ଦେଖା କରିବା ପାଇଁ, ଫୁଲ ଦେଇକି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ତାଙ୍କୁ ଦେଖା କରିବେ। ସବୁ ଆଶା ନେଇ ଲୋକମାନେ ଏଇଠି ଭିଡ ଜମେଇଛନ୍ତି।
ନିହାତି ଭାବରେ ମୌସୁମୀ, ଲୋକଙ୍କ ଭିତରେ ସେଇ ଆଶା ଉତ୍ସାହ ମଧ୍ୟ ରହୁଛି, ଆମେ ଦେଖିପାରୁଛେ। ଏବଂ ଏହାର ଭିତରେ ବ୍ୟକ୍ତି ବିଶେଷ ଆସିଛନ୍ତି, ସାଧାରଣ ଲୋକ ଆସିଛନ୍ତି, ସଂଗଠନର କର୍ମକର୍ତ୍ତା ଆସିଛନ୍ତି, ଫୁଲତୋଡ଼ା ଆଣି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେବେ ଏବଂ ତା ସହିତ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଭେଟଘାଟ କରିବେ, ଏ ଆଶା ନେଇ ଲୋକ ଆଜି ଛୁଟି ଆସିଛନ୍ତି ରଜ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ରାଜ୍ୟ ଅତିଥି ଭବନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।